ଛିନା ଛିନା ଗୋପପୁର ଗାଁଖୁଲି, ଆର୍ ନାଇଁ ଶୁଭବାର୍ କୃଷ୍ଣ ବଇଁଶୀ, ନାଇଁ ଦିଶବାର କୃଷ୍ଣବଲରାମକଁର୍ ଲିଲାଖେଲାର ଚିତ୍ର। ଗୋପପୁର ଛାଡି ଚାଲିଗଲା ଉତାରୁ ଶ୍ରୀହୀନ ହେଇପଡିଛେ ଗୋପପୁର। କାନ୍ଦୁଛନ୍ ଗୋପୀ, ଝୁରୁଛେ ଗୋପପୁର।
ଶ୍ରୀକୃଷ୍ଣ ଗଲା ଉତାରୁ ଶ୍ରୀହୀନ ହେଇପଡ଼ିଛେ ଗୋପପୁର। ଖାଲି ପଡ଼ିଛେ ଗାଁ ଖୁଇଲ, କାନ୍ଦୁଛନ୍ ଗୋପୀ ଗୋପାଙ୍ଗନା। ଇ ଚିତ୍ର ସେତେବେଲର, ଯେତେବେଲେ ବେନି ଭାଇକେ ସାଙ୍ଗେ ଧରି ଗୋପପୁରନୁ ବାହାରୁଥିଲେ ଅକ୍ରୁର। କଂସ ମାମୁଙ୍କର ନେଉତା ପାଇ ଧନୁଯାତ୍ରା ଯାଇଛନ୍ କୃଷ୍ଣବଲରାମ। ଗଲାବେଲେ କଥା ଦେଇଛନ୍ ଜଲ୍ଦି ଫିରି ଆଇବେ। ଗୋପପୁରବାସୀ ତାଙ୍କର କଥାକେ ବିଶ୍ୱାସ କରି ଟାକିଛନ୍ କେତେବେଲେ କୃଷ୍ଣବଲରାମ ଫିରି ଆସବେ।
ସମସ୍ତ ଗୋପପୁରବାସୀ ଅନିଦ୍ରାରେ ସ୍ତବ୍ଧ ହୋଇଯାଇଛନ୍ତି। ଗୋପଦାଣ୍ଡ ଆଜି ଖାଁ ଖାଁ ଲାଗୁଛି। ସେଇ ବୃନ୍ଦାବନ ଖୋଜିଛି ସେଇ ଶ୍ରୀକୃଷ୍ଣଙ୍କୁ, କେତେବେଳେ ଆସିବେ କି ସେ ଶ୍ରୀକୃଷ୍ଣ।
ଆମର ଯଶୋଦା ମା ବି ଆଉ ଉଠି ପାରୁନାହାନ୍ତି ଝୁରି ଝୁରି କାହ୍ନୁଙ୍କୁ। ଆମେ ସମସ୍ତେ ଭାବ ବିହ୍ୱଳ ହୋଇ ପଡ଼ୁଛୁ। ସେ ଆମକୁ ଛାଡ଼ି ଯାଇଛନ୍ତି, 4 ଦିନ କଣ୍ଟ ଦେଇ ଯାଇଛନ୍ତି। ସେ ଆସିବେ କି ନା ଆସିବେ ଯେ ଆମେ କହି ନାଇଁ ପାରୁ। ହେଲେ ତାକୁ ଝୁରି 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 କରି ଆଉ ତାମାନେ ଆମେ ଗୋପପୁରବାସୀ କିଏ ଖାଇବାର ପିଇବାର ନେଇ। ଦେଖୁନ୍, ସବୁଆଡ଼େ ପାନି ପବନ ବି ଆଉ ତାମାନେ କିହେ ବି ତାମାନେ ଆର୍ ଖୁସିରେ ନାଇଁନ।
ସମକର ଆଖିତି ଲହ, ସବେ ଝୁରୁଛନ୍ କୃଷ୍ଣଙ୍କୁ, ଆର୍ ସବୁନୁ ଅଏତକା ଶ୍ରୀକୃଷ୍ଣଙ୍କୁ ମନେ ପକଉଛନ୍ ରାଧାରାନୀ। ନନ୍ଦରାଜା ଆର୍ ନନ୍ଦରାନୀ ଭିଲ୍ କାନ୍ଦି କାନ୍ଦି ଅଥା ହେଲେନ।
4 ଦିନ ପରେ ଆସିବି ବୋଲି କୃଷ୍ଣ କହିଥିଲେ, କିନ୍ତୁ 4 ଯୁଗ ଆମକୁ 4 ଯୁଗ ପରି ଲାଗିବ 4 ଦିନ। ତେଣୁ ଆଜି ଏହି ଗୋପପୁର ନିସ୍ତବ୍ଧ, ସମସ୍ତେ କୌଣସି ଗୋପାଳ ଗୋପାଳୁଣୀ କିଛି କାର୍ଯ୍ୟ କରୁନାହାନ୍ତି। ସମସ୍ତଙ୍କ ମୁହଁରେ ଖାଲି ବିଷାଦର ଚିହ୍ନ ରହିଛି। ଅତୀବ ଦେବ ନିର୍ଜୀବ ହୋଇଯାଇଛନ୍ତି। ସମସ୍ତ ଯାହା ଜଡ଼ ଯେତେ ଜୀବ ଥିଲେ ସବେ ଜଡ଼ ପାଲଟି ଯାଇଛନ୍ତି।
ଇହାଦେ ତ ବହୁତ ଦୁଃଖ ଲାଗୁଛେ, ଯେନ୍ଟାକି କୃଷ୍ଣ ଭଗବାନ ଆଉ ବଳରାମ ସମସ୍ତେ ଯାଇଛନ୍ ମଥୁରାକେ। ଆଉ ଯେନ୍ଟାକି ଆମର୍ ଗୋପପୁରରେ ଶ୍ରୀକୃଷ୍ଣଙ୍କ ଲୀଳା ଖେଲା ହଉଥିଲା, ବଳରାମଙ୍କରଟା ସବୁ ପୁରା ଖାଲି ଖାଲି ଲାଗୁଛେ। ଗୋପପୁର ପୁରା ଶୂନ୍ୟ ହେଇଯାଉଛି।
ଦିନ ଥିଲା କୃଷ୍ଣବଲରାମକୁ ପାଇ ଘୋଘାତି ଫାଟି ପଡୁଥିଲା, ଇହାଦେ ସୁନସାନ ଗୋପପୁର। ବରଗଡ଼ନୁ କ୍ୟାମେରା ପର୍ସନ ରୋହିତଙ୍କର ସଙ୍ଗେ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।